ରାୟଗଡା ପୌରପରିଷଦ ଅଞ୍ଚଳରୁ ଆସିଲା ବଡ ଅଭିଯୋଗ। ୨୭ଟି ଅଙ୍ଗନବାଡି କେନ୍ଦ୍ରରେ କୋମଳମତି ଶିଶୁଙ୍କୁ ପୋକରା ଚାଉଳ ଦିଆଯାଉଥିବା ଅଭିଯୋଗ ହୋଇଛି। ରାୟଗଡା ମ୍ୟୁନିସିପାଲିଟି ସେକ୍ଟର ଅନ୍ତର୍ଗତ ୨୭ଟି ଅଙ୍ଗନବାଡି କେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଅଙ୍ଗନବାଡି କେନ୍ଦ୍ରକୁ ଯୋଗାଣ ସଂସ୍ଥା ଦ୍ୱାରା ପୋକରା ଚାଉଳ ଯୋଗାଇ ଦିଆଯାଉଛି। ଏନେଇ ଅଙ୍ଗନବାଡି କର୍ମୀ ରାୟଗଡା ସମନ୍ୱିତ ଶିଶୁ ବିକାଶ ଅଧିକାରୀ ମୀନାକ୍ଷୀ ଦାସଙ୍କୁ ଅଭିଯୋଗ କରିବା ପରେ ଯେଉଁ କେନ୍ଦ୍ରଗୁଡ଼ିକୁ ପୋକରା ଚାଉଳ ଯାଇଛି, ସେସବୁ ଚାଉଳକୁ ବଦଳି କରାଯିବ ବୋଲି କହିଛନ୍ତି। ତେବେ ଶିଶୁଙ୍କ ଗରମ ରନ୍ଧା ଖାଦ୍ୟ ପାଇଁ ପୋକରା ଚାଉଳ ଯୋଗାଇବା ଘଟଣା ଜିଲ୍ଲା ପ୍ରଶାସନର ପାରିବାପଣିଆକୁ ଦାଣ୍ଡରେ ପକାଇଛି। ଏଭଳି ଚିତ୍ର ଆସିବା ପରେ ଜିଲ୍ଲା ପ୍ରଶାସନର କୋମଳମତି ଶିଶୁମାନଙ୍କ ପାଇଁ କେତେ ଯତ୍ନବାନ, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ରାୟଗଡା ପ୍ରତିନିଧି ଅଜୟ ରଥ ଯୋଡ଼ି ହେଉଛନ୍ତି। ଅଜୟ, ରାୟଗଡା ପୌରପରିଷଦ ଅଞ୍ଚଳରୁ ଏ ଯେଉଁ ଅଭିଯୋଗ ଆସୁଛି, ପୋକରା ଚାଉଳ ଦିଆଯାଇଛି, ଏ ଘଟଣା ସାମ୍ନାକୁ ଆସିବା ପରେ କ'ଣ ସେମାନେ ପଦକ୍ଷେପ ନେଇଛନ୍ତି? ଜିଲ୍ଲା ପ୍ରଶାସନ କ'ଣ ତତ୍ପରତା ଦେଖାଇଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ରାୟଗଡା ଗୋଟେ ଏଭଳି ଆଦିବାସୀ ଅଧ୍ୟୁଷିତ ଗରିବ ଜିଲ୍ଲା। ଏଠାରେ ସରକାରଙ୍କର ବିଭିନ୍ନ ଯୋଜନା ମଧ୍ୟ ରହୁଛି, କିନ୍ତୁ ଜିଲ୍ଲା ପ୍ରଶାସନର ଆନ୍ତରିକତା ଅଭାବରୁ କିଛି ଦିନ ତଳେ ଆପଣ ଜାଣିଥିବେ, ଓଡ଼ିଶାର ଶିରୋନାମା ପାଲଟିଥିଲା ଶିଶୁ ବିକ୍ରି ଘଟଣା। 9 ଦିନର ଶିଶୁକୁ ବିକ୍ରି କରାଯାଇଥିଲା, ଶିରୋନାମା ସାରା ରାଜ୍ୟରେ ଶିରୋନାମା ପାଲଟିଥିଲା। କିନ୍ତୁ ବର୍ତ୍ତମାନ କିଛି ଦିନ ବିତୁଣୁ ଲୋକଙ୍କ ମନରୁ ନ ଲିଭୁଣୁ ସେଇ ଘଟଣା ପୁଣି ଯୋଉ କୋମଳମତୀ ଶିଶୁମାନଙ୍କ ପାଇଁ ଗରମ ସୁଷମ ଖାଦ୍ୟ ଦେବା ପାଇଁ ଯୋଉ ସରକାରଙ୍କର ବ୍ୟବସ୍ଥା ରହିଛି ଅଙ୍ଗନବାଡି କେନ୍ଦ୍ରରେ, ରାୟଗଡା ପୌରାଞ୍ଚଳରେ ରହିଛି ୨୭ଟି ଅଙ୍ଗନବାଡି କେନ୍ଦ୍ର। ୨୭ଟି ଅଙ୍ଗନବାଡି କେନ୍ଦ୍ରରୁ ଯାହା ଏବେ ଖବର ମାନେ ପାଇବା ପରେ ନିଜେ ଘଟଣାସ୍ଥଳକୁ ଯାଇକି ଆମେ ଅନୁଧ୍ୟାନ କରିଥିଲୁ। ଅନେକ ସ୍ଥାନରେ ରହିଛି ପୋକ ସଲୁବଲ ଚାଉଳ ରହିଛି। କେବଳ ପୋକ ସଲୁବଲ ଚାଉଳ ତାହା ନୁହଁ, ମାନେ ଯେଗୁଡାକ ରହିଛି ପାଣି ପଡିକି ଅତି କଦର୍ଯ୍ୟ ଭାବରେ ସେଟା ଗୋଲାକାର ଅବସ୍ଥାରେ ରହିଯାଇଛି। ଗୋଟେ ପଲିଥିନ ଜରିରେ ଯେମିତି ଗ୍ରୀସ୍ ରହିଲେ ଯେମିତି ଭାବରେ ଆକୃତି ଦେଖାଯିବ, ସେଭଳି ଭାବରେ କିଛି ଗୋଟେ ଦ୍ରବ୍ୟ ବାହାରୁଛି ତା ଭିତରୁ। ଏଭଳି ଅବ୍ୟବସ୍ଥାରେ ଛୋଟ କୋମଳମତୀ ଶିଶୁମାନେ କିଭଳି ବି ରନ୍ଧା ଖାଦ୍ୟ, ଗରମ ଖାଦ୍ୟ ଖାଇବେ, କିଭଳି ସେମାନଙ୍କର ସ୍ୱାସ୍ଥ୍ୟବାନ ହୋଇପାରିବେ, ଏ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ଏ ଖବର ଯେତେବେଳେ ସମ୍ପୃକ୍ତ ଅଙ୍ଗନବାଡି ଦିଦିମାନେ ଯୋଉମାନେ ସେଣ୍ଟରରେ ବାହାରିଲା, ସେମାନେ ଯେତେବେଳେ ସିଡିପିଓଙ୍କୁ ଜଣେଇଲେ, ସିଡିପିଓଙ୍କର ମଧ୍ୟ ଅଜବ ଯୁକ୍ତି ରହିଥିଲା। ସେମାନଙ୍କ ଯାହା ମୁହଁରୁ ଯାହା ଶୁଣିବା କଥା, ଫଟୋ କାଢନ୍ତୁ, ଫଟୋକୁ ଧୋଇକି ଆପଣମାନେ ଦିଅନ୍ତୁ, ଫଟୋ ଧୋଇକି ଦେଲେ ଚାଉଳ ପରିବର୍ତ୍ତନ କରାଯିବ। ଏଭଳି ଅଭାବନୀୟ ଘଟଣା ଘଟୁଛି, କିନ୍ତୁ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଚାଉଳକୁ ତୁରନ୍ତ ମାନେ ବଦଳେଇ ଦେବା କଥା, କିନ୍ତୁ ଫଟୋ ମାଗୁଛନ୍ତି, ଲିଖିତ ଆକାରରେ ଅଭିଯୋଗ ମାଗୁଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ରାୟଗଡା ଜିଲ୍ଲାର କୋମଳମତୀ ଶିଶୁମାନଙ୍କ ପାଇଁ। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା ଯାହା ସାମ୍ନାକୁ ଆସିଛି। କୋମଳମତି ଶିଶୁଙ୍କ ଜୀବନ ସହ ଏଠି ଖେଳ ହେଉଛି ବୋଲି ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି। ଏଭଳି ଘଟଣାର ପୁନରାବୃତ୍ତି ନ ହେବା ଆବଶ୍ୟକ ଏବଂ ସେମାନେ ନଜର ମଧ୍ୟ ରଖିବା ଦରକାର ଯେ ଯେଉଁ ଚାଉଳ ଆସିଛି ତାକୁ ବଦଳାଯିବ ଏବଂ ଭଲ ଚାଉଳ କେମିତି ଆସିବ, ଯେଉଁଠିକି ଶିଶୁମାନେ ଖାଇବେ ଏବଂ ପୁଷ୍ଟିକର ଖାଦ୍ୟ ଖାଇବା ପାଇଁ ଯେହେତୁ ସମସ୍ତ ବନ୍ଦୋବସ୍ତ କରାଯାଉଛି, ରାଜ୍ୟ ସରକାର ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରୁଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ମଧ୍ୟ ଏ ଦିଗରେ ନଜର ରଖିବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଅଜୟ ରଥ, ରାୟଗଡା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।